ସମ୍ବାଦ ଆମ ଓଡ଼ିଶାର ବ୍ଲକ ସଂଯୋଜକ। ଆମର ଏଇ ବାର୍ତ୍ତା ରହୁଛି ଯେ ରକ୍ତ ବିନା କାହାକୁ ମରିବାକୁ ଦିଆଯିବ ନାହିଁ। ତେଣୁ ଆଜି ଆମେ କନ୍ଦରସିଂହା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆମର ଗୁରୁଜୀ ଗୁରୁମାଙ୍କର ସହଯୋଗ ଏବଂ ଅନୁଷ୍ଠାନର ଶୁଭେଚ୍ଛୁମାନଙ୍କ ସହଯୋଗରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ 70ରୁ 80 ହେଲାଣି, ଆମେ 100 ସଂଖ୍ୟାରେ ରକ୍ତଦାନ କରିବୁ ବୋଲି ଆଶା ରଖିଛୁ। ଆଉ ଯେଉଁମାନେ ରକ୍ତଦାନ କରୁଛନ୍ତି ତାଙ୍କ ଦ୍ୱାରା ଆମେ ବୃକ୍ଷରୋପଣ କରୁଛୁ, ଆଉ ସେମାନଙ୍କୁ ବି ଆମେ ଗୋଟେ ଗଛ ବି, ଫଳ ଗଛଟେ ବି ବଣ୍ଟନ କରାଯାଉଛି। ଏଥିସହିତ ଆଜି ଚକ୍ଷୁଦାନ ଏବଂ ଅଙ୍ଗଦାନ କରିଲା ଭଳିଆ ଯେଉଁମାନେ ନାମ ପଞ୍ଜୀକରଣ ବି ଚାଲିଛି, ସେଥିରେ ବି କିଛି ଲୋକ ନାମ ପଞ୍ଜୀକରଣ କରିଛନ୍ତି। ଆମର ଏ ପ୍ରୟାସ ଜାରି ରହିଛି, ରକ୍ତ ବିନା କାହାକୁ ମରିବାକୁ ଦିଆଯିବ ନାହିଁ।
ସରସ୍ଵତୀ ବିଦ୍ୟା ମନ୍ଦିର କନ୍ଦରସିଂହା। ରକ୍ତଦାନ ଜୀବନ ଦାନ, ରକ୍ତଦାନ ମହତ ଦାନ। ଆମେ ରକ୍ତଦାନ କରି ଆଉ ଗୋଟିଏ ଜୀବନକୁ ରକ୍ଷା କରୁଛେ ଏବଂ ଏ ପ୍ରକାର ଚିନ୍ତାଧାରାକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ, ଯୁବପିଢ଼ିମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଠି ରକ୍ତଦାନ ଶିବିର ଆୟୋଜନ କରିଛୁ। ୟା ପୂର୍ବରୁ ମଧ୍ୟ ଆମେ କନ୍ଦରସିଂହାରେ ହାଇସ୍କୁଲରେ ରକ୍ତଦାନ ଆଗରୁ କ୍ରମାଗତ ଭାବରେ ଚାଲିଥିଲା।